ନମସ୍କାର ଦର୍ଶକ ବନ୍ଧୁ, ଚାଷୀଙ୍କ ଆକାଉଣ୍ଟକୁ ଆସିଲା କାଳିଆ ଯୋଜନାର ଟଙ୍କା। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିନାହିଁ ପଇସା, ତେବେ କରନ୍ତୁ ଏହି ଉପାୟ, ସଙ୍ଗେ ସଙ୍ଗେ ପାଇବେ ଆପଣଙ୍କର ଟଙ୍କା। ତେବେ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଏହି ଭିଡ଼ିଓରେ ଦେଖିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଅନୁରୋଧ, ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଏହିପରି କାଳିଆ ଯୋଜନା, ପିଏମ୍ କିଷାନ ଏବଂ ରାସନ କାର୍ଡ଼ ଭଳି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣମାନେ ଜାଣିଥିବେ, ଅନେକ ଚାଷୀ ଭାଇମାନେ କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା ପାଇନାହାନ୍ତି, ଯାହାକି ଏହି ନୂଆଖାଇରେ ଲଞ୍ଚ କରାଯାଇଥିଲା। ତେବେ ପଇସା ପାଇବା ପାଇଁ ତେବେ କେତେଜଣ କାଳିଆ ଯୋଜନାରେ ଅଷ୍ଟମ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଆସିପାରିଲା ନାହିଁ, ତେବେ ସେମାନେ କ'ଣ କଲେ ପାଇବେ, ତେବେ ଏ ସମେତ ଚାଲନ୍ତୁ ଆଲୋଚନା କରିନେବା। ତେବେ ଦର୍ଶକ ବନ୍ଧୁ, ନୂଆଖାଇରେ କାଳିଆ ଯୋଜନାରେ ସରକାର ଅଷ୍ଟମ କିସ୍ତି ଟଙ୍କା ପ୍ରଦାନ କରାଯାଇଥିଲା। ଏବେ ଏହା କିଛି ଚାଷୀ ଭାଇଙ୍କ ଆକାଉଣ୍ଟକୁ ଆସିନାହିଁ। ତେବେ ସରକାର ଏହି ଯୋଜନା କରିଥିଲେ ଯେ କାଳିଆ ଯୋଜନାର ଟଙ୍କା 5000 ଆସିବ ନାହିଁ, ବରଂ 2000 ଟଙ୍କା ଆସିବ। ଏହା ସହିତ ଅନେକ ଚାଷୀ କାଳିଆ ଯୋଜନାର ଟଙ୍କା ପାଇବା ପାଇଁ ଯୋଗ୍ୟ ହୋଇଛନ୍ତି ଏବଂ 800 କୋଟି ଟଙ୍କାର ବଜେଟ୍ ଠିକ୍ ହୋଇସାରିଛି। ଯେହେତୁ କାଳିଆ ଯୋଜନାର ଟଙ୍କା ଏପର୍ଯ୍ୟନ୍ତ ଚାଷୀ ଭାଇମାନେ ପାଇନାହାନ୍ତି ଏବଂ ଏହା ନୂଆଖାଇ ଦିନ ଲଞ୍ଚ କରାଯାଇଥିଲା, ଆପଣମାନେ ନିହାତି 4ରୁ 5 ଦିନ ଅପେକ୍ଷା କରନ୍ତୁ। ଏହା ଟଙ୍କା ନିଶ୍ଚିତ ଭାବରେ ଆପଣଙ୍କ ଆକାଉଣ୍ଟକୁ ଆସିଯାଇପାରେ। ଯଦି ଆପଣ eKYC ସମ୍ପୂର୍ଣ୍ଣ କରିନାହାନ୍ତି, ତେବେ ଆପଣ eKYC ସମ୍ପୂର୍ଣ୍ଣ କରିନିଅନ୍ତୁ ଏବଂ ଯଦି ଆପଣଙ୍କ ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଲିଙ୍କ ହୋଇନି, ତେବେ ଆପଣ ଏହା ଜରୁରୀ ଲିଙ୍କ କରାଇ ନିଅନ୍ତୁ। ଏବଂ ଯଦି ଆପଣଙ୍କର ମୋବାଇଲରେ କିଛି ଅସୁବିଧା ହୋଇଥାଇପାରେ କିମ୍ବା ଆପଣଙ୍କ ଡକୁମେଣ୍ଟ ଦେବାରେ ଆପଣ କିଛି ଅସୁବିଧା କରିଥାଇପାରନ୍ତି କିମ୍ବା ଆପଣ eKYC ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ କରିପାରୁନାହାନ୍ତି, ଆଖପାଖ କେନ୍ଦ୍ରରେ ଆପଣ ଯାଇ କରିନିଅନ୍ତୁ। ଏବଂ ଆପଣମାନଙ୍କୁ କହି ରଖୁଛି ଯେ ଯଦି ଆପଣଙ୍କର କେଉଁ କିସ୍ତି, ପୂର୍ବ କିସ୍ତି ଆସିନାହିଁ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଧନ୍ୟବାଦ।